ଦେଖନ୍ତୁ, ଏଇଟା ତା ଦୋକାନ। ଡାକିଛି ତ, ଦେଖିବା କ'ଣ ହେଉଛି ଭାଇ, ଜଣାପଡ଼ିବ। ଏଇଟା ଚାଲି ଚାଲି ଆସିଲେ, ଦେଖନ୍ତୁ, ଚାଲି ଚାଲି ମୋ କର ଏଇଟା ଆସୁଛନ୍ତି। ଏକୁରକୁ ଆସ, ଏକୁରକୁ ଆସ, ଏକୁରକୁ ଆସ। କ'ଣ କରିବା?
ଏ ତ ହବ ତ ଆଉ ବୁଝିଥିଲି ସେ।
ହବ?
ଏଇ ଯିବା, ତମେ ଆସିବନି, ମୁଁ ନେଇକି ମୋର ଯିବି କାରଟା ଆଉ ହେଲା।
ଆସିବେ ନା କେମିତି ଟ୍ରାନ୍ସଫର୍ ହେବ ଗାଡ଼ିଟା?
ଆଉ ମୁଁ ଯିବି, ଢେଙ୍କାନାଳ ଯିବି ନା।
ଢେଙ୍କାନାଳ ଟ୍ରାନ୍ସଫର୍ ହେଇପାରିବ?
ଢେଙ୍କାନାଳ ହବନି? ଆରଟିଓ ଅଛି କୋଉଠି? କଟକ ଆରଟିଓ ହବ?
କଟକ ଆରଟିଓ, ତମେ ଯୋଉଠି ଗାଡ଼ି ତମର ନାଁ ଅଛି ସେଇଠି ହିଁ ହେବ।
ଏଇ ଆରଟିଓ ହବ। ଲକ୍ଷ ଇଆର ପିଲା ଗାଣ୍ଡି ପିଲାପିଲି ହବ ତ ପେନ୍ ହେଉଛି ଯେ ପରଦିନ ବୋଧେ ଆମେ ଯିବୁ। ମୁଁ କହୁଥିଲି ନେଇକି ନହେଲେ କାର୍ଡ଼ ପଳେଇଥାନ୍ତେ ହେଲା।
ଆସିଲାଣି କି?
ନା, ମୁଁ କହିଥିଲି, ସେ କହିଥିଲା ଆସି ନେଇଯିବ। ହଁ, ଏଠି ପଳେଇ ଆସିଲେ ମୋତେ।
ହଁ।
ହଁ।
ଏଠିକି ଆସିଲାଣି ଆରି?
ହଁ, ପଳେଇ ଆସିଲେ।
ଆଉ ଯେଉଁ ତ ପଇସା ବାକି ଥିଲା ତ ଦେଲନି ଆଯାଏଁ କି ଫୋନ୍ ବି କରୁନ। ମୁଁ ଜାଣି ତ ଫୋନ୍ କରୁନି, ଖାଲି ଆସିଥିଲି ଯେହେତୁ ଗୋଟେ କାମ ଭଡ଼ା ଆସିଥିଲି, ମୁଁ ଏଇଟା ତମ ମୁହଁକୁ ଆସିଲି, ନହେଲେ ମୁଁ ଆସିନଥାନ୍ତି। ଆଉ ଫୋନ୍ କରିବାକୁ ଇଚ୍ଛା ନାହିଁ କି ଏଠିକି ଆସିବାର ନାହିଁ। ହେଲା, ସେତିକି ସମ୍ପର୍କ ଭାଇ ସରିଲା। ଏ ପଇସା ପତ୍ର ଭାଇ ସମ୍ପର୍କ ତୁଟିଲା। ହେଲା, ପଇସା ପତ୍ରକୁ ନେଇ ସମ୍ପର୍କ ତୁଟିଲା। ସମସ୍ତଙ୍କ ଭାଇ ଅଭାବ।
କାହାର ଭାଇ ଅଭାବ ନ ହେଇଥିଲା କାହିଁକି ଏମିତି ରହିଥାନ୍ତା କି?
ଜାଣିଥାଅ। ସମସ୍ତଙ୍କ ପାଇଁ ମାନେ ଏଇ ପଇସା ପାଇଁ ଆମର ସମ୍ପର୍କ ତୁଟିଲା।
ତମ ପଇସା
ସୁଧ ବଢ଼ୁଛି ଯେ, ତମେ ଯେତିକି ଦବ ଦିନ ସୁଧ ବଢ଼ିବ ତମର ସେତିକି। ମୁଁ ବି ତମ ଓକିଲକୁ କହିଦେଇଛି ଫୋନ୍ କରିକି, ଭାଇ ଏମିତି ଏମିତି ଘଟଣା ହେଇଛି, ମୁଁ ସବୁ କଥା କହିଦେଇଛି। ଯେ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ କରିବେନି କି ମୋ ପଇସା ଦେବେନି ଯେଉଁ ବାକି ଅଛି ଆଜିକି ମାନେ ହେଇଗଲା ବୋଧେ 5,000 କି 5,500 ଖଣ୍ଡେ ହେଇଯିବଣି ସୁଧ ଫୁଧ ମିଶିକିରି। ହେଲା, ତମେ ଯେତିକି ଦିନ ଗଡ଼େଇବ ତମର ସେତିକି ଦିନ ସୁଧ ବଢ଼ି ଚାଲିବ। ତମେ ତମର କେମିତି ସୁଧ ଦେବ, କ'ଣ କରିବ, ସେଇଟା ତମେ ବୁଝିବ। ହେଲା।
ଆଚ୍ଛା, ମୁଁ ଏଇଟା ନେଇକି ଯାଏ, ତାପରେ ତମର ସେ ସୁଧ କଥା।
ତାମାନେ ଆଁ।
ଆଉ ଏଇଟା ନେଇ ବାହାର ଓନରସିପଟା ନେଇ
ଓନରସିପ୍ ସହ ଏକାଥରେ ପଇସା ସହ, ଏକାଥରେ ପଇସା ସହ ତମେ ଦେବ।
ପଇସା ସହିତ ତମେ
ହଁ, ଓନରସିପ୍ ଟ୍ରାନ୍ସଫର୍ କରିବ, ପଇସା ଦେବ। ତମେ କ'ଣ କୋଉ ଦିନ କରୁଛ କର, ମୋର ଭାଇ କିଛି କହିବାର ନାହିଁ। ତମେ ଜାଣୁ ଗାଡ଼ି ବିକି ଦଉନ।
ଇଏ କର, ମୁଁ ତମର ଯୋଗାଡ଼ କରିକି ଇଏ କରିଦେଇଦେବି ତମ।
ହେଲା ଭାଇ, କହିଦେଲି। ଆଉ ପର ମୁହୂର୍ତ୍ତରେ ମତେ ଆଉ ଫୋନ୍ କରିବିନି କି କିନ୍ତୁ କହିବନି। ଠିକ୍ ଅଛି।